ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ତ ଆଜି ଆକ୍ଚୁଆଲି ଆମେ ବାହାରିଛୁ ଓଡ଼ିଶା ଯିବା ପାଇଁ ଘରକୁ। ତ ଏଠି ତ ମାନେ ପ୍ରବଳ ଶୀତ, ଏତେ ଥଣ୍ଡା ଲାଗୁଛି। ଆଉ କାଲି ରାତିରେ ପୁଅକୁ ବି ମାନେ ଟିକେ ଜ୍ୱର ଆସିଯାଇଥିଲା। ଏବେ ବି ସେ ଶୋଇଛି। ସକାଳେ ଆକ୍ଚୁଆଲି ଉଠି ଯାଇଥିଲା ବହୁତ ଜଲ୍ଦି। ତାକୁ ଟିକେ ଖାଲି ଅଳ୍ପ କ୍ଷୀର ଟିକେ ପିଆଇ ଦେଇଥିଲି, ତାପରେ ଶୋଇପଡ଼ିଛି। ସେ 8ଟାରୁ ଶୋଇଲାଣି, ଏପର୍ଯ୍ୟନ୍ତ ଉଠିନି। ଆଉ ହଜବେଣ୍ଡ ଅଫିସ୍ ପଳେଇଲେଣି। ମୁଁ ବ୍ରେକଫାଷ୍ଟ ହେରିକା ବନେଇ ଦେଇଥିଲି, ଖାଇ ଦେଇକି ପଳେଇଲେ। ଆଉ ଚିକେନ୍ ନେଇ ଆସିଛନ୍ତି ଆମର। ଆକ୍ଚୁଆଲି ଦିନବେଳା ମୁଁ ଖାଇବି, ହଜବେଣ୍ଡଙ୍କର ଯଦି ଟାଇମ୍ ହେବ ଆସିବେ ଖାଇବେ କହିଛନ୍ତି। ଟିଫିନ୍ ଆଜି ନେଇନାହାନ୍ତି। ଆଉ ଭାବିଛି ମୁଁ ମାନେ ଟିଫିନ୍ ଟିକେ ନେଇଯିବୁ ରାତିରେ ଖାଇବା ପାଇଁ, କାରଣ ଆମେ ଏଠୁ ଜଲ୍ଦି ଟିକେ ବାହାରୁଛୁ। ମାନେ ଆମେ ବାହାରୁଛୁ କେତେବେଳେ? ସନ୍ଧ୍ୟା 8ଟାରୁ ଆମକୁ ବାହାରିବାକୁ ପଡ଼ୁ, ରାତି 8ଟାରୁ ଆମକୁ ବାହାରିବାକୁ ପଡ଼ୁଛି। ଏଠୁ ଯିବାକୁ ଆମକୁ, ବାବୁଘାଟ ଯିବାକୁ ଆମକୁ ଲାଗୁଛି, ସରି, ଆମେ ଷ୍ଟେସନ୍ ଯିବୁ, ସରି, ମୁଁ ମାନେ ଷ୍ଟେସନକୁ ଯିବାକୁ ପ୍ରାୟ ଘଣ୍ଟାଟେ, ହାୱଡ଼ା ଷ୍ଟେସନ୍ ଯିବାକୁ ଘଣ୍ଟାଟେ ଲାଗୁଛି। ତ ସେଥିପାଇଁ ଭାବିଛୁ କି ମୋତେ ଆକ୍ଚୁଆଲି ରାତିରେ ଭୋକ ଲାଗୁଛି। ରାତିରେ ତ ଶୋଇ ହେଉନି, ପୁଅ ଏକରେ ଶୁଆଇ ଦେଉନି। ତାପରେ ସେଥିପାଇଁ ଭାବିଛୁ ଟିଫିନ୍ ଟିକେ ନେଇଯିବୁ। ତ ଚିକେନ୍ କରିକି ରଖିଦେବି ଏକାଥରେ, ଦିନବେଳା ଅଳ୍ପ ଖାଇ ନେବୁ, ତାପରେ ରାତି ପାଇଁ ନେଇଯିବି ରୁଟି ସାଙ୍ଗରେ ଚିକେନ୍ ନେଇଯିବୁ। ଏବେ କରିକି ରଖିନେବି। ପୁଅ ଶୋଇଛି, କାହିଁକିନା ସିଏ ଉଠିଲେ ତାକୁ ଜ୍ୱର ବି ଆସୁଛି ନା, ସିଏ ମୋତେ ଛାଡ଼ୁନି ବି। ତ ଏମିତି କଥା। ଆଉ ଚାଲନ୍ତୁ ଦେଖିବା ଦିନ ସାରା ଆଉ କ'ଣ କେମିତି ପ୍ରିପାରେସନ୍ କରୁଛି। କାଲିଠାରୁ ଅଳ୍ପ ଅଳ୍ପ କିଛି ସଜାଡ଼ିକି ରଖିନେଇଛି। ତଥାପି ପୁଅ ଉଠିଲେ କିଛି କରେଇ ଦେଉନି ପ୍ୟାକିଂ। ତ କିଛି କିଛି କରିଛି, ଆଉ କିଛି କିଛି କରିନେବି ଆଜି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ କେମିତି ହେଉଛି। ଆଉ ଶୀତ ଏଠି ବହୁତ ଜୋରେ ପଡ଼ୁଛି, ବହୁତ ଜୋରେ ଥଣ୍ଡା। ଆଉ କାଲି ତ ବର୍ଷା ବି ହେଇଯାଇଥିଲା, ସେଥିପାଇଁ ବୋଧେ ପୁଅକୁ ଟିକେ ଜ୍ୱର ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ଚାଲିଛି ଦିନ। ତ ଏଠି ଆମର ଚିକେନ୍ କଷା ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ଚିକେନ୍ ଆମର ହେଇକି ରେଡ଼ି ହେଇଗଲା। ଏବେ ଟିକେ ମୁଁ ଆଜି ଝୋଳ ଟିକେ ରଖିଛି, ଦିନବେଳା ଟିକେ ଖିଆ ହେବ, ସେଥିପାଇଁ ଭାତ ସାଙ୍ଗରେ।
ତ ଏଠି ମୁଁ କପଡ଼ା ହେରିକା ଏବେ ଶୁଖେଇ ନେଉଛି। ଶୁଖେଇଥିଲି, ଆଉ କିଛି ଆଣିବାର ବି ଥିଲା। ଆଉ ଏବେ ଟିକେ ଶୁଖେଇ ଦେଇକି ପଳେଇବି, ତାପରେ 4ଟା ବେଳକୁ ଆସିକି ନେଇଯିବି, ଟିକେ ଶୁଖିଯିବ। ଅଳ୍ପ କପଡ଼ା ଥିଲା ପୁଅର। ତ ପୁଅର ଦେଖନ୍ତୁ, ସେ ତାର ମଜା, ସେ ତାର ଖେଳୁଛି ଏଠି। ଆମ ପୁଅ ତାର ଏଠି ମୋତେ ଗୋଟେ ଗୋଟେ ସବୁବେଳେ ଯେତେବେଳେ ମୁଁ ଶୁଖେଇବାକୁ ଆସିବି, ମୋତେ ଗୋଟେ ଗୋଟେ କପଡ଼ା ଦେବ, ଶୁଖେଇବି। ଦେଖନ୍ତୁ କେମିତି ଦେଉଛି ଗୋଟେ ଗୋଟେ, ମୋତେ ବହୁତ ହେଲ୍ପ କରିଦିଏ କେତେବେଳେ କେମିତି। ମାନେ ଦେଖିଲେ ବେଳେବେଳେ ଭାରି ଇଏ ଲାଗେ, ଏତେ ଛୋଟ ପିଲାଟା ଆଉ କେତେ ଗୁଡ଼ା କାମରେ ମୋତେ ଏମିତି ସାହାଯ୍ୟ ସେ କରିଦିଏ। ତ ତାପରେ ସାଙ୍ଗମାନେ, ଆମେ ଟିକେ ମାର୍କେଟ ଯାଇଥିଲୁ। ଦେଖନ୍ତୁ, ମୁଁ ଟିକେ ଡ୍ରେସ୍ ଟ୍ରାଏ କରୁଥିଲି। ଆକ୍ଚୁଆଲି ମ୍ୟାକ୍ସରେ ବଢ଼ିଆ ଅଫର୍ ପଡ଼ିଥିଲା କୁର୍ତ୍ତିସ୍ ଗୁଡ଼ାକରେ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କୁର୍ତ୍ତୀ ଅଛି, ଆଉ ସବୁ ବଢ଼ିଆରେ, ବହୁତ ହି ବଢ଼ିଆ ପ୍ରାଇସ୍ରେ ଥିଲା, ବହୁତ ବଢ଼ିଆ ଡିସକାଉଣ୍ଟରେ ଥିଲା। ତ ସେଥିପାଇଁ ଦେଖୁଥିଲି।
ବାବୁ, ମୁଁ ମାର୍କେଟ ଯାଇଥିଲି, ଆସିଲି ଏବେ। ଗୁଡୁ ଆକ୍ଚୁଆଲି ମାର୍କେଟ ଯାଇଥିଲା, ଏବେ ଆସିଲା। ଟିକେ ହାଏ କହିଦିଅ, ହାଏ। ତାକୁ ଜୋରରେ ଟିକେ ଥଣ୍ଡା ଜ୍ୱର ସବୁ ହେଇଯାଇଛି, ତା ମୁହଁ ଶୁଖି ଯାଇଛି ଗୁଡୁର। ଓହୋ, କେତେ ଜୋରେ ତାର ଏବେ ବି ମୁଣ୍ଡ ତାତିଛି ବହୁତ ଜୋରେ। ସେ ଟିକେ ବ୍ୟସ୍ତ ଭାରି ହେଉଛି। ମୁଁ ବି ଭିଡ଼ିଓ କିଛି ମୁଁ କରିପାରୁନି ଠିକ୍ସେ। ମାର୍କେଟ ବି ଯାଇଥିଲି, କିଛି ବି ଭିଡ଼ିଓ ବନେଇ ପାରିଲିନି। ମୁଁ ପିନ୍ଧି ଆକ୍ଚୁଆଲି ଖସି ଯାଇଛି, ପୁଅ ହିଁ ଲଗେଇ ନେଇଯାଇଛି କୁଆଡ଼େ। ମୁଁ ଗପୁଛି, ସେ ଗପୁଛି। କହିଦିଅ, ତମେ ଟିକେ କହିଦିଅ କଣ ମାର୍କେଟ ଯାଇଥିଲି, ମାର୍କେଟ ଯାଇଥିଲି, ଗୁପଚୁପ ଖାଇଲି ଆଉ ବୁଲିକି ଆସିଲି। କହିଦିଅ, କହିଦିଅ। ମୋ ଯୋଉ ଜ୍ୱର ହେଇଛି, ମୋତେ ଥଣ୍ଡା ହେଇଛି, ବହୁତ ଜୋରେ ଜ୍ୱର ହେଇଯାଇଛି ତାକୁ, ଥଣ୍ଡା ହେଇଯାଇଛି। କାଲି ଆକ୍ଚୁଆଲି ଏଠି ବର୍ଷା ବି ହେଇଥିଲା, ଆଉ ମାନେ ପାଗ ବହୁତ ଖରାପ ହେଇଥିଲା, ସେଥିପାଇଁ କି କ'ଣ ବହୁତ ଜୋରେ ତାକୁ ଟିକେ ମାନେ ଜ୍ୱର ଆଉ ଥଣ୍ଡା ହେଇଯାଇଛି ଟିକେ। ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ଆଣିଲି ମାର୍କେଟରୁ। ଆକ୍ଚୁଆଲି ଗୋଟେ ଭ୍ୟାନିଟି ଆଣିଛି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଆମର ଏଇ ପାଖ ମାର୍କେଟରୁ ନେଇ ଆସିଲି ଏଇଟା। ଦେଖନ୍ତୁ, ଖାଦିମ ସୋରୁମରୁ ଆଣିଲି। କାରଣ ଆମେ ଯାଇଥାନ୍ତୁ ଗୋଟେ ଭଲ ଏଠି ବ୍ୟାଗ୍ ଦୋକାନ ଅଛି ଗୋଟେ ଭଲଟେ, ବଟ୍ ସେଟା ବନ୍ଦ ଥିଲା। 2 ଦିନ ହେଲାଣି ଦେଖୁଛୁ ବନ୍ଦ ଅଛି। ତ ଏଇଟା ବହୁତ ଭଲ ଡିସକାଉଣ୍ଟରେ ମିଳିଗଲା। ବହୁତ ହି ବଢ଼ିଆ ଅଛି, ବଡ଼ ଅଛି, ମାନେ ଭଲ ଛୁଆଙ୍କ, ମାନେ ପୁଅର ବହୁତ ସାରା ଜିନିଷ ବି ଏଥିରେ ରହିଯିବ। ଏଥିରେ ଏ ବେଲ୍ଟ ବି ଦେଇଛି ଦେଖନ୍ତୁ। ଏଇଟା ଆପଣ ଚାହିଁଲେ ସ୍ଲିଙ୍ଗ ବ୍ୟାଗ୍ ଭଳିଆ ପକେଇ ପାରିବେ। ଆଉ ହ୍ୟାଣ୍ଡେଲ୍ ଏଇଟା ଏମିତି ଅଛି, ଆପଣ ଏଇଟା ଏମିତି ବି କ୍ୟାରି କରିପାରିବେ ଦେଖନ୍ତୁ। ଆଉ ପଛପଟେ ଗୋଟେ ଚେନ୍ ଅଛି, ଆ ଭିତରେ ବି ଅଛି, ବହୁତ ସ୍ପେସ୍ ଅଛି ଏଥିରେ। ଆପଣ ବହୁତ ସାରା ଜିନିଷ, ଯେହେତୁ ମୋର ଛୋଟ ପୁଅ, ଛୋଟ ଛୁଆ, ଓହୋ ହୋ ହୋ, ନିଅ ନିଅ ନିଅ। ତ ତାର ବହୁତ ସାରା ଜିନିଷ ଆକ୍ଚୁଆଲି ଦରକାର ହୁଏ, ତ ସେଥିପାଇଁ ମାନେ ଏଥିରେ ନେଇକି ଯିବା ପାଇଁ ଭଲ ସୁବିଧା ହେବ। ଆଉ ଗୋଟେ ଦେଖାଉଛି, ଯାଇଥିଲି ମୁଁ ଲେହେଙ୍ଗା ସାଙ୍ଗରେ ଚୁଡ଼ି ମ୍ୟାଚିଂ କରି ଆଣିବା। ମୋର ଇଚ୍ଛା ଥିଲା ଭେଲଭେଟ୍ର ଆଣିବା ପାଇଁ, ବଟ୍ ଭେଲଭେଟ୍ର ମିଳିଲାନି। ଓହୋ, ପୁଅ ମୋତେ ଜମା ଭିଡ଼ିଓ କରି ଦେବନି। ତ ଭେଲଭେଟ୍ର ମୋତେ ମିଳିଲାନି, ମାନେ ଏକ୍ଜାକ୍ଟ କଲର୍ ମିଳିଲାନି। ତ ଏଇଟା ମେଟାଲ ଚୁଡ଼ି ନେଇ ଆଇଲି। ଏଇଟା ମୋର ଲେହେଙ୍ଗାର ଯେଉଁ ଚୁନିଟା ଅଛି, ଦୁପଟ୍ଟା, ତା ସାଙ୍ଗରେ ଏଇଟା ମ୍ୟାଚ୍ କରୁଛି। ଏଇଟା ଏତିକି ସେଟ୍ ଆଣିଛି। ଆ ସାଙ୍ଗରେ କିଛି ମ୍ୟାଚିଂ କରିକି ଆଗ ପଛ କରିକି ପିନ୍ଧିଦେବା। ଆଉ ମାନେ ପିଙ୍କ ନା ପିଚ୍ କଲର୍ ଅଛି ଯେଉଁ, କି ନହେଲେ ଗୋଲ୍ଡେନର କିଛି ଷ୍ଟୋନ୍ ଲଗା, ଆ ଦେହରେ ମ୍ୟାଚିଂ କରି ପିନ୍ଧିଲେ ହେଇଯିବ। ଆଉ ଆଣିଲି କ'ଣ, ଏମିତି ଛୋଟ ଛୋଟ ଜିନିଷ ସବୁ ସପିଂ ହେଇଛି। ଆଉ ବିନ୍ଦି ଆଣିଲି, ବିନ୍ଦି ଥିଲା ବଟ୍ ଆଉ କିଛି ନେଇ ଆସିଲି। ଲଗେଇଦେବା, ଖାଲି ଖାଲି ଲାଗୁଛି। ତ ଏ ଦୁଇଟା ବିନ୍ଦି ନେଇ ଆସିଛି। ଆଉ କ'ଣ ଆଣିଲି? ମ୍ୟାଚିଂ କ୍ଲିପ୍ ଆଣିଲି, ଏଇଟା ଦେଖନ୍ତୁ। ଏମିତି ଛୋଟ ଛୋଟ ଜିନିଷ କିଛି କିଛି ଦରକାର ଥିଲା ଯେଉଁଟା ନେଇ ଆସିଛି। ଏଇଟା ଗୋଟେ ଏମିତି କ୍ଲିପ୍ ଅଛି ମୋ ପାଖରେ, ଆଉ ଅଳ୍ପ ନେଇ ଆସିଛି ଏଇଟା ଗୋଟେ ପ୍ୟାକେଟ୍ରେ। ଆଉ ଗୋଟେ ସିସି କ୍ରିମ୍ ଆଣିଲି, ସରି ଆସିଥିଲା ମୋର ଲାକ୍ମିର, ଏଇଟା ଲାକ୍ମିର ସିସି କ୍ରିମ୍। ଆଉ ନାଇଟି ଦୁଇଟା ଆଣିଛି। ସେଠି ପୁଅ ବସିଛି, ମୁଁ ଦେଖେଇ ପାରୁନି। ବାବୁ ବସିଲି ଟିକେ ଏଇଠି ବସି ବସି ଏଇଠି ବସି। ନାଇଟି ଦୁଇଟା ଆଣିଛି ଦେଖନ୍ତୁ, ବଢ଼ିଆ ଅଫରରେ ମିଳିଲା। ଦୁଇଟା ନାଇଟ୍ ଆଣିଲି, ଏଇଟା ଗୋଟେ ଆଉ ଗୋଟେ ଏଇଟା। ଭଲ ଲାଗିଲା ଡିଜାଇନ୍ ତ ନେଇ ଆସିଲି। ମାର୍କେଟ ଗଲେ ମାନେ ଝିଅ ପିଲାଙ୍କର ତ ଜାଣିଥିବେ, ଯାହା ଦେଖିବେ ଭଲ ଲାଗିବ ମାନେ ନେଇ ଆସିବାକୁ ଇଚ୍ଛା ହୁଏ। ତ ଭଲ ଲାଗିଲା ତ ନେଇ ଆସିଲି ଦୁଇଟା। ଆଉ ବହୁତ ଭଲ ଲମ୍ବା ବି ଅଛି, ଭଲ କପଡ଼ା ବି ବହୁତ ସ୍ମୁଥ୍, ବହୁତ ବଢ଼ିଆ ଅଛି। ଆଉ କ'ଣ ଆସିଲା? ଆଉ ଗୋଟେ ସ୍ୱେଟର ଆଣିଲୁ, ବୋଉଙ୍କ ପାଇଁ ସ୍ୱେଟର। ଏଇଟା ଦେଖନ୍ତୁ, ଏତିକି ବାସ୍। ଆଉ ଗୋଟେ ଲାକ୍ମିର ଲିପଷ୍ଟିକ୍ ଆଣିଛି, ବଟ୍ କେଉଁଠି ରଖିଛି ମୁଁ ପାଉନି, ସେପଟେ ରଖିଦେଇଛି। ଦେଖନ୍ତୁ ସ୍ୱେଟରଟା କେମିତି ଲାଗୁଛି। ତ ଏତିକି ସପିଂ ଆଜି ହେଲା, ଯାଇଥିଲୁ। ଆଉ ଏମିତି କଥା। ଆଉ ଆମର ତ ଆକ୍ଚୁଆଲି ରାତିରେ ବାହାରିବାର ଥିଲା, ଟ୍ରେନ୍ କ୍ୟାନସେଲ୍ ହେଇଗଲା ଆମର। ମାନେ ସନ୍ଧ୍ୟାବେଳେ ଯେଉଁ ଭେରିଫିକେସନ୍ ହୁଏ ନା, ସେତିକିବେଳେ ୱେଟିଂ ଲିଷ୍ଟରେ ଥିଲା, ବଟ୍ କ୍ୟାନସେଲ୍ ହେଇଗଲା। ଆଉ ଦିନ ବେଳା କାଲି ଯିବୁ, କାଲି 11ଟାରେ ପାଖାପାଖି ଆମେ ପଳେଇବୁ, ଓଡ଼ିଶା ଯିବୁ। ରାତିରୁ ବାହାରିଥାନ୍ତୁ, ପୁରା ପ୍ରିପାରେସନ୍ ସରିଥିଲା, ବଟ୍ ଏଣ୍ଡ ମୁମେଣ୍ଟରେ ହିଁ କି ଟ୍ରେନ୍ କ୍ୟାନସେଲ୍ ହେଇଗଲା। ଆଉ କ'ଣ କରିବା, ଠିକ୍ ଅଛି, ଦିନରେ ଯିବା ପାଇଁ ବି ଭଲ ଲାଗିବ ଟିକେ। ରାତିରେ ଟିକେ ଏତେ ଭଲ ଲାଗେନି, କାହିଁକିନା ଶୋଇ ତ ହୁଏନି ଏକରେ, ପୁଅ ଜମା ଶୁଆଇ ଦିଏନି। ଆଉ ରାତିରେ ଦିନର ଏକ୍ସପିରିଏନ୍ସ ଟିକେ ନେବା, ଆମେ ଦିନରେ କେବେ ଯାଇନୁ। ଓଫ, ଆକ୍ଚୁଆଲି ପୁଅକୁ ଜ୍ୱର ହେଇଯାଇଛି ନା, ସେ ଦେଖନ୍ତୁ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। କ'ଣ ହେଲା ବାବା? ଓହୋ ନା, ଆଚ୍ଛା ଠିକ୍। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ଦେଖାଉଛି ଆପଣଙ୍କୁ। କାଲି ଯାଏଁ କଣ୍ଟିନ୍ୟୁ କରୁଛି କି ନହେଲେ ଏଇ ଯାଏଁ ରଖିବି।